Hello, hi friends, good morning. ଆଉ ଏକ ନ୍ୟୁ ବ୍ଲଗ୍କୁ ମୁଁ ସ୍ୱାଗତ ଜଣାଉଛି। ମୁଁ ତ ଗାଧେଇକି ଫ୍ରେଶ୍ ହେଇସାରିଲିନି। ଏବେ ସମସ୍ତେ ବି ଘରେ କାମରେ ବ୍ୟସ୍ତ। ମା ବି ବାଥରୁମ୍ରେ ଏବେ କ'ଣ ଧୁଆଧୁଇ କରୁଛନ୍ତି। ସୁପ୍ରିୟା କ'ଣ କରୁଛନ୍ତି? ଦିନ ରାତି ଖାଲି ମିରର ଆଗରେ ସଜାସଜି ଆମର ସୁପ୍ରିୟାର। ସବୁବେଳେ ମିରରରେ ଖାଲି ସଜେଇ ହେଉଛନ୍ତି ଯେତେବେଳେ ଦେଖିବା ମାନେ। ଇଆଡ଼େ ଅନେଇବନି, ସାଙ୍ଗମାନଙ୍କୁ ହାଏ କର। ଲିପଷ୍ଟିକ୍ ଦିନ ରାତି ବୋଧେ ଅଧିକା ଝିଅ ମାରୁଛ ଓଠରେ, ଆଉ ନହେଲେ ଏତେ ଏମିତି ଲିପଷ୍ଟିକ୍ ଦିନ ରାତି। ହାଏ କରିଦିଅ। ମୁଁ ତ ଫ୍ରେଶ୍ ହେଇସାରିଲି। ମୋ ପାଇଁ ଖାଇବା କ'ଣ?
ଚାଲ, ଖାଇବା ବାଢ଼ି ଦେଇଛି।
କ'ଣ ଆଜି ଖାଇବା ମୋର ହେଇଛି? ଆଜି ଖାଇବା ପିଠା। ଆଜିର ଖାଇବା ପିଠା, ଆଳୁ ମଟର ତରକାରୀ। ଇଏ କ'ଣ ଗୋଟେ ବନ୍ଧାକୋବି ଆଳୁ ମିକ୍ସ ଗୋଟେ ତରକାରୀ କରିଛନ୍ତି।
ଭଜା।
ଭଜା, ଲୁଣ ଲଙ୍କା ପିଆଜ ଆଉ ଅଣ୍ଡା ଝୋଳ। କାଲିର ବୋଧେ ପିଠା ଥିଲା ଫ୍ରିଜରେ ତା।
ପିଠଉ ଥିଲା ନା ପିଠା ଥିଲା?
କାଲିର ପିଠଉ ଥିଲା, ଦେଇଛନ୍ତି ଗୋଟେ କରନା। ଆଉ ଦିନ ରାତି ମୋର ଖାଲି ପିଠା, ପିଠା, ପିଠା।
ତମେ କଣ କହୁଛ କି ଦିନ ରାତି ପିଠା ଖାଇବି ବୋଲି?
ମୋର ତ ପିଠା ପସନ୍ଦ, ମୁଁ ସେଥିପାଇଁ ସବୁବେଳେ ପିଠା ଖାଉଛି। ଆଉ ସାଙ୍ଗମାନେ, ମୋର ପିଠାଟା ପ୍ରିୟ। ମୋତେ ଭାତ ବରଂ 2-3 ଦିନ ମୁଁ ଖାଇବିନି, ମୋତେ ପିଠାଟା ବହୁତ ପସନ୍ଦ। ମୁଁ ଛୁଆବେଳେ ବି ଆହୁରି ବହୁତ ଅଧିକା ପିଠା ଖାଏ। ଏବେ ତ କମେଇ ଦେଇଛି ମା, ଏବେ କମେଇ ଦେଇଛି ପିଠା। ନହେଲେ ମୋର ପିଠାଟା ହେଉଛି ଫେମସ୍। ଯେଉଁ ପିଠା ତମେ ଦେଇଦିଅ, କାକୁଡ଼ି ପିଠା, ଲାଉ ପିଠା, ଯେକୌଣସି ତମେ ପିଠା କରିନା ଦିଅ, ମୁଁ ପିଠା ଖାଇବି। ମୁଁ ସେମିତି ପିଠା, ମଟନ୍ ଚିକେନ ଛାଡ଼ିଦେବି ବରଂ ପିଠାଟା ମୁଁ ଛାଡ଼ିବିନି। ମୁଁ ପିଠା ବହୁତ ପସନ୍ଦ କରେ। ସୁପ୍ରିୟା ମୋ ପାଇଁ କାଲି ରାତିରେ ପିଠଉ ଆମର କରାହେଇଥିଲା, ରାତିରେ ପିଠା ହେଇଥିଲା, ପିଠଉ ଥିଲା ଫ୍ରିଜରେ। ଏବେ ଗୋଟେ ପିଠା କରିଦେଇଛନ୍ତି ଗ୍ୟାସ୍ରେ ଆଉ ମୋ ପାଇଁ। ଆଉ ଭଲ ହେଇଛି। ତମେମାନେ ଖାଇସାରିଲଣି? ହୁଁ।
ଖାଇନୁ।
ଖାଇନ? କେତେବେଳେ ଖାଇବ ସବୁ?
ତମେ ଖାଇସାର।
ମା, ତମେ ଖାଇବନି? ବିଭୂତି ଖାଇଯିବ।
ଚିକେନ ଖାଉଛୁ?
ତମ ପାଇଁ ମାଛ କରିଦେବେ। ସାଙ୍ଗମାନେ, ମୁଁ ଖାଇ ପିଇ ସାରିଲି, ବାହାରି ପଡ଼ିଲି। ଏବେ ତ ତାଙ୍କ ଘର ଛାତ ପଡ଼ୁଛି, ଦେଖିବା କେତେ ବାଟ କ'ଣ କେଉଁ ଜାଗା କାମ ଗଲାନି, ଲୋକ ଲେବର ମିସ୍ତ୍ରୀ ଆସିକି କ'ଣ କରୁଛନ୍ତି, ମିକ୍ସଚର ମେସିନ୍ ଆସିଲା କି ନାହିଁ, ଟିକେ ବୁଲାବୁଲି କରିନା ଆସିବା ଭାରି। ନିମନ୍ତ୍ରଣ ବି କହିଥିଲେ ମା। ଦାଦା କହି ଯାଇଥିଲେ। ହେଁ, କ'ଣ କିଛି ଜଣା ପଡ଼ୁନି, ଇଆଡ଼େ କହୁନ, କହି ଯାଇଥିଲେ? ହଉ, ଯାଏ ମୁଁ ଟିକେ ବୁଲାବୁଲି କରିନା ଆସେ ଭାରି। ଭାରି ଏବେ ଛାତ, ଦଦା ଘରକୁ ଛାତ ପଡ଼ିବ। ଚିପ୍ସ, ସିମେଣ୍ଟ ସବୁ ସାମାନ ସବୁ ଆଣିକି ପଡ଼ି ସାରିଲାନି, ଲୋକ ବି ସବୁ ଆସି ସାରିଲେନି। ମିକ୍ସଚର ମେସିନ୍ ବି ପୂଜା ହେଲାନି, ଏବେ ଆରମ୍ଭ ହେଇଯିବ। ଭାଡ଼ା ବି ତିଆରି ହେଇସାରିଲାନି। ଏବେ ଛାତ ଉପରେ ସେଟ୍ରିଂ କାଠ ବି ପିଟି ସାରିଲେନି। ଲୋକମାନେ ବି ସବୁ ଆସିକି ସବୁ କାମ ଧାମରେ ବ୍ୟସ୍ତ ହେଇଗଲେନି। ପୂଜା ବି ଏଠି ହେଇଗଲାନି। ସେଠି ଆଗରେ ବି ରୋଷେଇ ପାଇଁ ବ୍ୟବସ୍ଥା ସବୁ ଚାଲିଯାଇଛି। ଚାଲନ୍ତୁ ସାଙ୍ଗମାନେ, ମୁଁ ସେଠି ଦେଖେଇବି, ଆଗରେ ରୋଷେଇ ହେଉଛି। ସେ ପାଇଁ ସବୁ ଜିନିଷ ଆସିଲାନି ଭାରି, ପିଆଜ, ଟମାଟୋ, ଇଏ ଟାଟା ସଲ୍ଟ, ଲୁଣ, ଗଞ୍ଜ। କୋଉଠି ରୋଷେଇଟା ହବ? ହଁ, ଗ୍ୟାସରେ? କୋଉଠି ମୁଁ ଶୁଣୁନି। ତାହେଲେ ବ୍ୟସ୍ତରେ ଥିବେ। ଆଉ ତମେ ଏକେ କରିବ, କିଏ କରିବ? ଏକେ ତମେ ରୋଷେଇ କରିବ?
ଜଣେ ଲୋକ ଘାଟିବା।
କ'ଣ କ'ଣ ଆଜି ରୋଷେଇ ହବ?
ଚିକେନ, ଭାତ ଆଉ ଖଟା, ଟମାଟର ଖଟା।
ଖଟା, ଭାତ,
ଚିକେନ।
ମୋ ଭାଇର ଭଲ ଉଠେଇ ଦେଇଥିଲା ଟିକେ ବଇକି ବାଗେଇକି।
ସମସ୍ତଙ୍କୁ ଉଠେଇ ଦଉଛି, ସବୁ ଚ୍ୟାନେଲରେ ପଡ଼ିବ। ଭାଇର ମୁଁ ଉଠେଇ ଦେଇଛି, ଭାଇର ଆଗ ମୁଁ ଉଠେଇ ଦେଇଛି।
ଉଠି ପାରିନି ନା।
ହଁ, କୋଉଠି ତମ ଘର? ବଳିଗଡ଼। ତମ ଘର ବି ଭାଇ କୋଉଠି? ତଳମୂଳୁ।
ଯୋଉ ଇଏ ମୋ
ଖାଲି ଏଇ ଛାତ ପକାର ସବୁ ଆଉଛ ନୁହେଁ?
ହଁ, ସବୁ ନା
ଆଇପିଆର ନଗେଇବ ତ?
ହଁ। କେତେ କ'ଣ?
ତାର ସବୁ
ଛାତ ପଡ଼ି
ବହିକିନି ତାର 500।
ବଇକିନା 500। ତମେ ବି?
ଆମର 500 ହେଲା ତାର।
ତମର ଭାଇ କେତେ?
500।
ହଁ, ସେ ଯୁଆଡ଼େ ଡାକିବେ ତମେ ସିଆଡ଼େ ଯିବ ଆଉ ନୁହେଁ?
ନାହିଁ, ଆଜି ପଡ଼ି 6 ଜାଗାରେ ପଡ଼ି ଛାତ ପଡୁଛି।
ହଁ।
ସବୁ ତାର 500 ହିସାବ କର, ତାର ଦିନ 3000 4000।
3000 4000 ନୁହେଁ? ପୂଜା ତ ହେଇଗଲାନି ସେଠି, ମିକ୍ସଚର ମେସିନ୍ ପୂଜା ହେଲାନି।
ଲୋକ ତ ସର୍ଟେଜ ନାହିଁ ଆଉ।
ହଁ, ପିଆଜର ସବୁ କାଟି ଯୋଉ ପିଆଜର ସବୁ କାଟିବ।
ହବନି, ଖଟା ଖାଲି।
ଆଣିଛି ପିଆଜ।
ଚିକେନ କେତେ କିଲୋ?
30 କିଲୋ, 25 କିଲୋ କହୁଛି।
କାଲି କହୁଥିଲେ ଯେ ମୁଁ ଆଉ ଅଧିକା ଆଣିଥିଲି।
ହଁ, ହଉ।
ଆଉ ପୁଣି ବାସ୍ତଟା ଗ୍ୟାସ୍ ଇଏଟା ଚୁଲାଟା।
ଜୋରା ଜୋରା ତେଲ ବଳି ତେଲ ବଳି ପଡ଼ିଲେ ନେଇଯିବ ଘରକୁ ଆଉ ନୁହେଁ? କେତେଟା ତେଲ ହେଇଛି? ତିନିଟା କି ଚାରିଟା। ଚିକେନ ରୋଷେଇ ପୁରା ଚାଲିଛି। ଖଟା ବି ହେଇସାରିଲାନି।
ଗୋଟେ କାମ କର।
ଖଟା ବି ହେଇସାରିଲାନି। ଆଉ ଟିକେ ପାଣି ପକା, ଆଉ ଟିକେ ପାଣି ନୁହେଁ?
ଗରମ ପାଣି ବସେଇ।
ଗରମ ପାଣି ବସେଇକି ଆଉ ଟିକେ ଦିଅ, ଗରମ ଯୋଉଟା ବଳିବ ଭିତରେ ଦେବା ଗରମ।
ନାଇଁ, ବାଲ୍ଟି ପାଣି ବସେଇ ଟିକେ କହିବେ ଆପଣଙ୍କୁ, ଟିକେ କଷା ଟିକେ ଆଗ ଚେକ୍ କରିଦେବେ, ତାପରେ ପାଣି।
ନାଇଁ, ଏଇଥିରେ ଆଉ ପାଣି ଦବାନି।
କଷା ହେଇନି। ହଁ, ହ୍ୟାଲୋ।
ସାଙ୍ଗମାନେ, ଚିକେନ ପୁରା ରେଡ଼ି ହେଇସାରିଲାଣି। ଲେବର ମାନେ ବି ଖାଇବା ପାଇଁ ଆଉ ଘଣ୍ଟେ 2 ଘଣ୍ଟା ପରେ ଖାଇବେ। ଚିକେନ ପୁରା ପ୍ରସ୍ତୁତି ହେଇସାରିଲାନି, ଖଟା ବି ଏକରେ ହେଇସାରିଲାନି। ଚାଲିଛି ତ ସାଙ୍ଗମାନେ, ଛାତ କାମ ଚାଲିଛି ଦେଖନ୍ତୁ।
କିରା କହିବି?
ଆଉ ସବୁ ରେଡ଼ି।
କାଇଁ ଅଛି?
ଲୋକମାନେ ବି ଆସିବେ ଭାରି ସାହିରୁ ଖାଇବା ପାଇଁ। ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଛି। ତ ତାହାର ଘର ଛାତ ପଡ଼ୁଛି, ସମସ୍ତେ ଆସି ଘଣ୍ଟେ 2 ଘଣ୍ଟା ପରେ ଖାଇବାରେ ଯୋଗ ଦେବେ। ଆପଣମାନଙ୍କୁ ସେ ଭିଡ଼ିଓ ବି ଦେଖେଇବି। ଏବେ ଚିକେନ କଷା ଚାଲିଛି। ଖଟା ବି ବୋଧେ ଚାଲାନି। ଆଉ ପାଣି ଦେବନି ଏତିକିରେ ପାଣି? ହଁ। କାମ ସରିଲା, ଛାତ ବି କମ୍ପ୍ଲିଟ୍ ହେଇଗଲା। ତାଙ୍କ ଘର ମାର୍କେଟ ଆଡ଼େ ବି ଟିକେ ବୁଲାବୁଲି କରିନା ଆସିଲି। ଆଉ ରାତି ଟାଇମ୍ ଖାଇବାଟା ସୁପ୍ରିୟା ଦେଇଛନ୍ତି, ଦେଖେଇଦେବା ଆପଣ କ'ଣ ଖାଇବା। ରୁଟି।
ଦିନରେ ଆଇଁଷ ଖାଇଥିଲ ବୋଲି ରାତିରେ ଆଜି ସାଧା କରିଦେଇଛୁ।
ରୁଟି, ଆଳୁ ଝୋଳ, ପାମ୍ପଡ଼।
ଆଳୁ ଝୋଳ ନା।
ଆଳୁ ଛୁଇଁ ଅଛି କି? ଆମକୁ ଲୁଣ ଲଙ୍କା ପିଆଜ। ଆଜି ସାଙ୍ଗମାନେ ବହୁତ ମାନେ ବାଧୁଛି, ବହୁତ ଆଜି କାଟିଲା ବହୁତ କଷ୍ଟ ଲାଗୁଛି ଆଜି। ଦେହ ହାତ ବହୁତ ବି ପୀଡ଼ା ହେଇଗଲାଣି। ଆଉ ସାଙ୍ଗମାନେ, ଭିଡ଼ିଓ ବି ଗୋଟେ ଦିନ ପକେଇ ନଥିଲି, ଦେହ ପା ବି ମୋର ଟିକେ ଖରାପ ଥିଲା, ଭଲ ଲାଗିଲାନି। ଆଉ ବୁଲିକିନା ତ ଜାଣୁଥିବେ ଆପଣମାନେ କେମିତି କ'ଣ ସବୁଆଡ଼େ ବୁଲାବୁଲି କରି ବ୍ଲଗ୍ଟା କେମିତି କ'ଣ ହେଉଛି, ସେଟା ବି ବହୁତ ପରିଶ୍ରମ ଲାଗୁଛି। ଆଉ ପକାଇ ପାରୁନଥିଲି। ଏବେ ବି ଡେଲି ଭିଡ଼ିଓ ପଡ଼ିବ ସବୁବେଳେ, ସକାଳେ ଦେଖିବେ, ଭୁଲିବେନି ପିକୁ ସୁପ୍ରିୟା ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଦେଖିବା କେମିତି ଟେଷ୍ଟ ଲାଗୁଛି। ସୁପ୍ରିୟା କହିବେ। ଭଲ ଲାଗୁଛି। କମ୍ ମସଲା ଦେଇଛ?
ହୁଁ।
ମସଲା ବି ଜଣାପଡ଼ୁନି, ଭଲ ଟେଷ୍ଟ ହେଇଛି। ଆଉ ସାଙ୍ଗମାନେ, ମୁଁ ଏତିକି କହୁଛି, ଭିଡ଼ିଓକୁ ଏଠି ମୁଁ ଏଣ୍ଡ କରୁଛି। ଆଉ ମନେ ପକେଇ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଗୋଟେ କରିଦେବେ। ଆଉ ପିକୁ ସୁପ୍ରିୟା ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଦେଖିବାକୁ ଭୁଲିବେନି। ସାଙ୍ଗମାନେ, ପୁଣି ଗୋଟେ ନୂଆ ଅଧ୍ୟାୟରେ ଦେଖା ହେବା। ରହୁଛି, ବାଏ ବାଏ।